ଚିନି, ମହୁ ଏବଂ ନଡ଼ିଆ ତେଲ ମିଶାଇ ରାତିରେ ଓଠରେ ମାଲିସ କଲେ ଓଠ ଗୋଲାପୀ ରଙ୍ଗ ହୋଇଥାଏ। କଦଳୀର ଚୋପାକୁ ଚେହେରାରେ ଘଷିବା ଦ୍ୱାରା ଚେହେରା ଗ୍ଲୋ କରିବାକୁ ଲାଗିଥାଏ ଏବଂ ଆଖି ତଳ କଳା ଦାଗ ଉପରେ ଘଷିଲେ ଦାଗ ଦୂର କରିଥାଏ। ମେହେନ୍ଦୀକୁ କଲର୍ ଆସିବା ପର୍ଯ୍ୟନ୍ତ ଅଥବା 30 ମିନିଟ୍ କେଶରେ ରଖି ଧୋଇବା ଉଚିତ। ଅଧିକ ସମୟ କେଶରେ ମେହେନ୍ଦୀ ରଖିଲେ କେଶର ମୂଳ ଅଧିକ ନରମ ହୋଇଯାଇଥାଏ, ଏହାଦ୍ୱାରା କେଶ ଝଡ଼ିଥାଏ। ଆପଣ ସପ୍ତାହରେ ଗୋଟିଏ ଦିନ କଞ୍ଚା ହଳଦୀକୁ ଗୁଣ୍ଡ କରିକି ଗାଧୋଇବା ପୂର୍ବରୁ 15 ମିନିଟ୍ ଚେହେରାରେ ମାଲିସ କରନ୍ତୁ। ମାନେ କଞ୍ଚା ହଳଦୀକୁ ଯଦି ଆପଣ ଏହାକୁ ବାଟିକି ନେଇପାରିବେ, ନହେଲେ ଶୁଖେଇକି ତା'ର ଗୁଣ୍ଡ। ଏହା ଚେହେରାର ଚମକ ବଢ଼େଇଥାଏ ଏବଂ ରଙ୍ଗକୁ ସଫା କରିଥାଏ। ଭଗବାନ ସେହି ଲୋକ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି, ଉଚିତ ମାର୍ଗ ଦେଖେଇଥାନ୍ତି। ଭଗବାନ ସେହି ଲୋକଙ୍କୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତିର ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି। ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକିଏ ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ରାଗ କମିଯାଇଥାଏ। ଚେହେରାରେ ଘି କୁଆଁରୀ ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ମୁଣ୍ଡବିନ୍ଧା ହେଉଥାଏ, ତେବେ ଘି କୁଆଁରୀର ରସ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧାଟା ବନ୍ଦ ହୋଇଯାଇଥାଏ। ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଏବଂ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ରତିଦିନ ଫଳକୁ ଚବେଇକି ଖାଆନ୍ତୁ। ଏହା ଦାନ୍ତ ମଧ୍ୟ ମଜବୁତ ରହିଥାଏ। ଏମିତି କଲେ ଆପଣଙ୍କ ଦାନ୍ତ ମଜବୁତ ରହିଥିବ ଆଉ ଏହାଦ୍ୱାରା ମଧ୍ୟ ଦାନ୍ତ ସଫା ରହିଥାଏ ଏବଂ କାକୁଡ଼ିର ଅଧିକ ମାତ୍ରାରେ ଆଇରନ୍ ରହିଥାଏ। ସେଇଥିପାଇଁ ଏହା ଚେହେରାକୁ ଗ୍ଲୋ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଶରୀରରେ ଜଳୀୟାଂଶର ଅଭାବ ହୋଇନଥାଏ। ଯଦି ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡିମ୍ବକୁ ଚବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ। ଆପଣ ଯେତେବେଳେ ନଖ କାଟୁଛନ୍ତି, ସେତେବେଳେ ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ହୋଇନଥାଏ। ଶୀତଦିନ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ୍ ସଠିକ୍ ରହିଥାଏ। ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ସମସ୍ୟା ହୋଇନଥାଏ। ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇ ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମକୁ ମଧ୍ୟ କରନ୍ତୁ। ଦେଖିବେ, ଏହା ଶୀଘ୍ର ମୋଟାପାକୁ କମେଇ ଦେଇଥାଏ। ଗୋଡ଼ ହାତ ଥରୁଥିଲା କିମ୍ବା ମାନେ ଥରୁଥିବା କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗ ଚବାଇକି ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଭୃସଙ୍ଗ ପତ୍ର ଓ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। କେବେ ବି ସକାଳୁ ଖାଲି ପେଟରେ ଏବଂ ରାତି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦୁଇ ପ୍ରହର ସମୟରେ ସେବନ କରିପାରିବେ। ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋରରେ ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈ ଘିଅ ପକାଇକି ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ମାନେ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ଆସିଥାଏ। ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହିସବୁରୁ ଦୂରେଇକି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କୌଣସି ଗାତ, ଡବା କିମ୍ବା କୁଲର୍ ଏହିସବୁ ଆଦିରେ ପାଣି ଜମେଇକି ରଖନ୍ତୁ ନାହିଁ। କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ସେଇଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ। ଘରର ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଓ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟକିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। ଯଦି ଗୋଡ଼ ଅଧିକ ଜୋରରେ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ଲାଗିଥାଏ। ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକେ ମାନେ ଗୋଟେ ଢୋକ ହିଁ ପିଅନ୍ତୁ। ଯେକୌଣସି ଖାଦ୍ୟ ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥାରେ ବି ବହୁତ ମାନେ ଦରକାର ଆସିଥାଏ, ଦରକାର ହେଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ। କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ତ ସେଥିପାଇଁ ଏହା ସେବନ କରିବା ପ୍ରତିଦିନ ଜରୁରୀ। ତ ପ୍ରତ୍ୟେକ ଦିନ ଆପଣ ଗୋଟିଏ ନା ଗୋଟିଏ ଏହି ଭିତରୁ ଯେଉଁ ଜିନିଷଟା ହେଲେ ଗୋଟେ ନା ଗୋଟେ ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ ଆଉ ଗୋଟେ ସ୍କିନ୍ଟା ବହୁତ ଭଲ ଗୋଟେ ଗ୍ଲୋ ମଧ୍ୟ ଆସିବ। ଯଦି ଆପଣଙ୍କର କେଶ ଶୁଖିଲା ହେଉଥାଏ, ତେବେ ଆପଣ ସପ୍ତାହରେ ଥରେ ମାନେ ଗୋଟେ ଥର ଉଷୁମ ତେଲ ମାଲିସ କରନ୍ତୁ। ଉଷୁମ ତେଲ କେଶକୁ ନରମ କରିଥାଏ। କଦଳୀପତ୍ରରେ ସପ୍ତାହରେ 2ଥର ଭୋଜନ କରନ୍ତୁ। କଦଳୀପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ, ତେଣୁ କଦଳୀପତ୍ରରେ ଖାଇଲେ ପେଟକୁ ଜୀବାଣୁ ଯାଇନଥାଏ। ସବୁବେଳେ ମନେ ରଖିଥାନ୍ତୁ କି ରାତି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼ାଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପାଣିର ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଯଦି ଆପଣ ଚାହୁଁଛନ୍ତି ଏମିତି ଭିଡ଼ିଓ ଦେଖିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।